Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖାଲି ଗରମ ଯାହା ବହୁତ। ବାରିପଦାରେ ତ ଏବେ ଚାଲିଛି ଚୈତ୍ର ପର୍ବ, ଚୈତ୍ର ମେଳା ଚାଲିଛି, ପଲ୍ଲିଶ୍ରୀ ମେଳା ଚାଲିଛି, ଚୈତ୍ର ପର୍ବ ଚାଲିଛି। ତ ଯଦି ଆପଣମାନେ ବାରିପଦା ପାଖାପାଖି କେଉଁଠି ରହୁଛନ୍ତି, ତ ଆସିକି ନିଶ୍ଚୟ ବୁଲାବୁଲି କରନ୍ତୁ। ମୁଁ କିନ୍ତୁ ଏବେ ପର୍ଯ୍ୟନ୍ତ ଯାଇନି। ତ ଏନିୱେଜ୍, ଆଜିକାର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ ହେଲା। ସକାଳ ଟାଇମ୍ ହେଇଛି, 11ଟା ବାଜିନି, 10ଟା 50 ପାଖାପାଖି ହେଇଛି। ଘରର ସବୁ କାମ ସରିଯାଇଛି, ମାନେ ରୋଷେଇବାସ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି, ଖାଲି ଲୁଗା ପଡ଼ିଛି ମେସିନ୍ରେ। ସେଇଟା ହେଇଗଲେ ତାକୁ ଶୁଖେଇଦେଲେ କାମ ମାନେ ସେଇ ସବୁ କାମ ସରିଯିବ। ଆଦିକୁ ତାପରେ ଟିକେ ପଢ଼େଇବି, ପାଠ ପଢ଼େଇବି, ତାପରେ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ ଅଛି, ସେଇଟା କରିବି। ଏମିତି ସବୁ କାମ ଚାଲିବ। ମାନେ କାମ ସରିନି, ଘର କାମ ଟିକେ ଟିକେ ଖାଲି ସରିଛି ବାସ୍। ତ ପଛଆଡ଼େ ଟେବୁଲରେ ଦେଖିପାରୁଥିବେ, ସେଠି ପାର୍ସଲ କିଛି ଅଛି। ଆଜି ସକାଳୁ ଆସିକି ସେଗୁଡ଼ାକ ପହଞ୍ଚିଛି। ତ ସେଗୁଡ଼ାକ ତ ମୁଁ ମାନେ ଖୋଲିକି ଦେଖିବି। ମୁଁ ଆପଣଙ୍କୁ କହିଦେଉଛି କ'ଣ ପାର୍ସଲ କେଉଁଥିପାଇଁ ଆସିଛି, ସେଗୁଡ଼ା ସବୁ କହିଦେବି। ଆଉ କିନ୍ତୁ ଆଜି ଭିଡ଼ିଓରେ ମୁଁ ସେଇଟା ଶୋ କରିପାରିବିନି, କାହିଁକିନା ତାକୁ ମୋତେ ଗୋଟେ ଅଲଗା ଭିଡ଼ିଓ ବନେଇବା ପାଇଁ ହେବ। ତ କାହିଁକି ବି ଅଲଗା ଭିଡ଼ିଓ ବନେଇବି, ସେଇଟା ବି ଆପଣମାନଙ୍କୁ କହିବି। ତ ଆଜିକା ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଯେଉଁ ପାର୍ସଲ ଗୁଡ଼ା ଆସିକି ପହଞ୍ଚିଥିଲା ସକାଳେ, ସେଗୁଡ଼ାକୁ ସେମାନେ ସବୁ ଏଇଠି ରଖିଛି। ଏଇଟା ଗୋଟେ ଅଲଗା ପାର୍ସଲ, ଏଇ ଦୁଇଟା ଆସିଛି ଆମାଜନରୁ ଆସିଛି। ତ କାଲି ଗୋଟେ ଭିଡ଼ିଓ ମାନେ ଦେଖିଥିଲେ ମୋ ଭିଡ଼ିଓରେ କି ଗୋଟେ ପାର୍ସଲ ଆସିଥିଲା, ସେଟା ବି ମୁଁ ଏକାଥରେ ଆଉ ଗୋଟେ ପାର୍ସଲ ଆକ୍ଚୁଆଲି ଆସିବାର ବାକି ଅଛି ଆମାଜନର। ଏଇ ପାର୍ସଲଟା ଆସିସାରିଲା ପରେ ମୁଁ ଆମାଜନର ଗୋଟେ ଅଲଗା ଭିଡ଼ିଓ ବନେଇବି, କାହିଁକି ନା ସେଇଟା ମୁଁ ଆପଣମାନଙ୍କୁ କହିଥିଲି ମୋର ଗୋଟେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ କହିଥିଲି, ଲାଷ୍ଟ ମାନେ ଗୋଟେ ଦୁଇଟା ଆଗ ଭିଡ଼ିଓରେ କହିଥିଲି କି ମୋ ହଜବେଣ୍ଡକୁ ଯେଉଁ ମିଳିଥିଲା, ଗୋଟେ ଗିଫ୍ଟ କାର୍ଡ଼ ମିଳିଥିଲା, ସେଇଟାରେ ସପିଂ ହେଇଥିଲା। ତ ସେଇଟାରେ କ'ଣ କ'ଣ ସପିଂ କରିଛି, କ'ଣ କ'ଣ ନାହିଁ, ସେଇଟାର ଗୋଟେ ଅଲଗା ଭିଡ଼ିଓ ମୁଁ ବନେଇବି ବୋଲି ଭାବିଛି ଆପଣମାନଙ୍କ ପାଇଁ। ଆଉ ଖାଲି ଗୋଟେ ଜିନିଷ ଆସିବାର ବାକି ଅଛି, ସେଇଟା ଆସିଗଲା ପରେ ମୁଁ ସେଇ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଏଇ ଯେଉଁ ପାର୍ସଲଟା ଏଇଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୋ ପୁଅର ଗୋଟେ ମାନେ ତା ସାଙ୍ଗର ବାର୍ଥଡେ ଥିଲା, ମାନେ ହଁ ବାର୍ଥଡେ ଥିଲା, ବାର୍ଥଡେ ଗଲାଣି, କିନ୍ତୁ ବାର୍ଥଡେ ପାର୍ଟିରେ ହେଇନି, ସେଇଟା ହେବ ନେକ୍ସଟ ସଣ୍ଡେକୁ। ମୁଁ ଗୋଟେ ଡ୍ରେସ୍ ତା ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁଟା ଆସିଲା ସେଇଟା ପୁରା ଅଲଗା ଆସିଲା, ମାନେ ଭଲ ଆସିଥିଲା କିନ୍ତୁ ପୁରା ଅଲଗାଟା ଆସିଥିଲା। ମୋ ହଜବେଣ୍ଡଙ୍କୁ ଦେଖେଇଲି, ତ ସିଏ କହିଲେ ନା ଏଇଟା ବହୁତ ସିମ୍ପଲ୍ ହେଇଯାଇଛି। ତ ସେଟାକୁ ମୁଁ ରିଟର୍ନ କରିଦେଇକି ଆଉ ଥରେ ଏଗେନ୍ ଆଉ ଥରେ ଅର୍ଡ଼ର କଲି, ତ ସେଇଟା ଆଉ ଥରେ ଆସିଛି। ମୁଁ ଏଇଟା ଖୋଲିକି ଦେଖିବି ଯେ ମାନେ ସେଇ ସେମ୍ ଡ୍ରେସ୍ ଆସିଛି କି ନାହିଁ। ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓରେ, କିନ୍ତୁ ଭିଡ଼ିଓରେ ମୁଁ ଡ୍ରେସ୍ଟା ଦେଖେଇ ପାରିବିନି, କାହିଁକିନା ସେମାନେ ମୋ ଭିଡ଼ିଓ ଦେଖନ୍ତି, ତ ଦେଖିଲେ ଜାଣିଯିବେ। ତ ଆଦି ମୋତେ କହୁଛି, "ମାମା, आप तो वीडियो में अगर दिखाओगे, आशिका तो देख लेगी ना।" ମୁଁ କହିଲି ନା, ସେଟା ମୁଁ ଦେଖେଇବିନି, ଖାଲି ମୁଁ ନିଜେ ଦେଖିକି ଆପଣମାନଙ୍କୁ ଜଣେଇଦେବି ଯେ ସେଇ ଡ୍ରେସ୍ଟା ଆସିଛି କି ନାହିଁ। ଦେଖାଯାଉ କ'ଣ ହେଉଛି। ତ ମୁଁ ଆଗ ଏଗୁଡ଼ାକୁ ଅନବକ୍ସିଂ କରେ, ତାପରେ ଆପଣମାନଙ୍କ ସହିତ କଥା। ଓକେ, ତ ଥ୍ୟାଙ୍କଫୁଲି ଯେଉଁଟା ମୁଁ ଅର୍ଡ଼ର କରିଥିଲି ସେଇଟା ହିଁ ଆସିଲା ଫାଇନାଲି। ସେକେଣ୍ଡ ଟାଇମ୍ ତାମାନେ ଏଇଟା ଅର୍ଡ଼ର କଲି, ସେମ୍ ଡ୍ରେସ୍ ଆସିଲା। ୟା ଆଗଟା ତ କହିଲି ଯେମିତି ଅଲଗା ଆସିଥିଲା। ଯାହା ବି ହଉ ଭଲ ଆସିଛି ଡ୍ରେସ୍ଟା, କପଡ଼ା କ୍ୱାଲିଟି ବହୁତ ଭଲ ଆସିଛି, ସାଇଜ୍ ବି ପୁରା ପରଫେକ୍ଟ ଆସିଛି, ଆଉ ଯେମିତି ଡିଜାଇନ୍ ଦେଖା ହେଇଥିଲା, ଯେମିତି କଲର୍ ଥିଲା, ଏକ୍ଜାକ୍ଟଲି ସେମ୍ ଆସିଛି। ଟିକେ ରିଲିଫ୍ ମିଳିଲା। ଏଇ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହିଥିଲି କି ଆମାଜନରୁ ମୁଁ ଯାହା ବି କିଛି ଅର୍ଡ଼ର କରିଛି ଗିଫ୍ଟ କାର୍ଡ଼ ଥ୍ରୁରେ, ତା'ର ଗୋଟେ ଅଲଗା ଭିଡ଼ିଓ ବନେଇବି ବୋଲି। କିନ୍ତୁ ଅନଫର୍ଚୁନେଟଲି ମୁଁ ଯେଉଁ ଡେଲି ଭ୍ଲଗ୍ଟା କରୁଥିଲି, ସେଟାରେ ମୁଁ ଆଉ କିଛି ବି ସୁଟ୍ କରିପାରିନଥିଲି। ତାପରେ ମୋ ପାଖକୁ ପ୍ରଡ଼କ୍ଟ ବି ସବୁ ପହଞ୍ଚିଗଲା, ତ ମୁଁ କହିଲି ଆଉ ଡିଲେ କାହିଁକି କରିବି? ବହୁତ ଦିନ ହେଲାଣି କହୁଛି ଆମାଜନରୁ ଅର୍ଡ଼ର କରିଛି, ଆମାଜନରୁ ଅର୍ଡ଼ର କରିଛି। ତ ଫାଇନାଲି ସବୁ ଜିନିଷ ପହଞ୍ଚିଗଲା ଯେତେବେଳେ, ମୁଁ ଭାବିଲି କି ଆଜି ଏଇ ଭିଡ଼ିଓଟାରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କିଛି ଗ୍ରସରୀ ଅର୍ଡ଼ର କରିଥିଲି। ଗ୍ରସରୀ ଭିତରେ ଅଟା ଥିଲା, ଆହୁରି ଅଲଗା କିଛି ଜିନିଷ ଥିଲା, କିନ୍ତୁ ଫାର୍ଷ୍ଟ ଅଟାଟା ହିଁ ପହଞ୍ଚିଲା। ଯେହେତୁ ଏଇଟା ଟିକେ ହେଭି ୱେଟ୍ର ମୋତେ ଲାଗୁଛି, ସେଥିପାଇଁ ଏଇଟା ଗୋଟେ ଅଲଗା ପ୍ୟାକେଜିଂରେ ପଠେଇଛନ୍ତି। ଆଉ ଏଇଟା ବହୁତ ଜଲ୍ଦି ପହଞ୍ଚିଗଲା। 5 କେଜିର ଫର୍ଚୁନ୍ର ଅଟାଟା ଥିଲା। ଯେତିକି ତା'ର ପ୍ରିଣ୍ଟ ପ୍ରାଇସ୍ ଥିଲା, କିଛି ତ ଡିସକାଉଣ୍ଟ ଥିଲା। ଏକ୍ଜାକ୍ଟଲି କେତେ ଡିସକାଉଣ୍ଟ ଥିଲା ମୋର ତ ମନେ ନାହିଁ, ବଟ୍ କିଛି ଡିସକାଉଣ୍ଟ ଥିଲା। ତାପରେ ମୁଁ ଦେଖିଲି କି ଅନଲାଇନ୍ ମାନେ ଯଦି ମୁଁ ଗ୍ରସରୀ ସପିଂ କରୁଛି, ଦେନ୍ ମୋତେ ସେଇଟା ଟିକେ ବେଶୀ କନଭିନିଏଣ୍ଟ ହେଉଛି, ବେଶୀ କିଛି ମାନେ ବ୍ରାଣ୍ଡସର ଅପସନ୍ ରହୁଛି, ଅର୍ଗାନିକ୍ର ବହୁତ ସାରା ପ୍ରଡ଼କ୍ଟସ୍ ମାନେ ଆଭେଲେବୁଲ୍ ରହୁଛି, ତ ସେଇଟା ଭଲ ସୁବିଧା। ମୁଁ ଭାବୁଛି ଏଥର ପ୍ରତ୍ୟେକ ମାସ ଅନଲାଇନ୍ ହିଁ ଗ୍ରସରୀ ସପିଂ କରିବି ବୋଲି। ତ ଏଇଟା ଫାଷ୍ଟ 5 କେଜି ଅଟାଟା, ଦେନ୍ ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ବାକି ସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଅର୍ଡ଼ର କରିଥିଲି। ତ ଆଉ ଯେଉଁ ଗ୍ରସରୀ ମୁଁ କହୁଥିଲି ଅର୍ଡ଼ର କରିଥିଲି, ସେଇଟା ଏଇ ପ୍ୟାକେଜରେ ଆସିଛି। ଏଇ ପ୍ୟାକେଜରେ ଏଇଟା ଫାର୍ଷ୍ଟ ଡେ ଦିନ ଆସିଲା ଅଟା, ସେକେଣ୍ଡ ଡେ ଦିନ ଆସିଲା ବାକି ସବୁ ଅଲଗା ଗ୍ରସରୀ, ଆଉ ମୁଁ ମୋ ପାଇଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିଲା। ତ ଏଇ ଯେଉଁ ବକ୍ସଟାରେ ଏଇଠି କ'ଣ କ'ଣ ଗ୍ରୋସରୀ ଅର୍ଡ଼ର କରିଥିଲି, ସେଇଟା ଏବେ ଆପଣମାନଙ୍କ ସହିତ ମୁଁ ଏବେ ହିଁ ସେୟାର କରିବି। ଦେଖାଉଛି, ସେଇଠି ବହୁତ ସାରା ସ୍ପାଇସେସ୍ ଥିଲା ଆଉ ପାଉଡ଼ର ଥିଲା। ତ ମୁଁ ଟିକେ ଦେଖିକି ମାନେ ଏମିତି ତ ସବୁକିଛି ବହୁତ ଭଲ ଖାଦ୍ୟ ଖାଇ ହେଉନି କି ସବୁବେଳେ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇ ହେଉନି, କିନ୍ତୁ ଯେତିକିଟା ଆମ ଦ୍ୱାରା ପସିବୁଲ୍ ହେଇପାରୁଛି।
ଭଲ ଟିକେ ବ୍ରାଣ୍ଡ ଦେଖିକି, ଯେଉଁଗୁଡ଼ାକ କି ଅର୍ଗାନିକ୍ ବ୍ରାଣ୍ଡ ଦେଖିକି ମୁଁ ମଗାଉଛି। ତାପରେ ଦେଖାଯାଉ କ'ଣ। ସେମିତି ତ ଆଉ ମାନେ ସବୁଥିରେ ଏବେ କେମିକାଲ୍ସ ମିଶୁଛି ନା, ଇଭିନ୍ କି ପରିବାରେ ବି ତ ଆପଣମାନେ ଜାଣୁଛନ୍ତି କେମିକାଲ୍ସ ମିଶୁଛି, ତ ଆଉ କ'ଣ କରାଯିବ? ତ ଏଗୁଡ଼ାକ କିଛି, ଏଇଟା ଡାଲି ପ୍ୟାକେଟ୍ ଗୋଟେ ମଗେଇଥିଲି 1 କେଜିର। ଆଉ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଗେଇଥିଲି, ଯେଉଁଗୁଡ଼ାକ କି ମୁଁ ଦୋକାନରୁ କିଣିବା ପାଇଁ ଯାଇଥାନ୍ତି, କିନ୍ତୁ ମୁଁ କହିଲି କି ନା, ସେ ଗିଫ୍ଟ କାର୍ଡ଼ଟା ଥିଲା ତ ତାରି ଥ୍ରୁରେ ଅର୍ଡ଼ର କରିଦେଲି। ପାଉଡ଼ର ଗୋଟେ ଏଇଟା ଅର୍ଡ଼ର କରିଥିଲି। ଏଇଟା ବହୁତ ବଢ଼ିଆ ବାସ୍ନା, ଏତେ ସୁନ୍ଦର ବାସ୍ନା, ମୁଁ ଆଉ କ'ଣ କହିବି, ପୁରା ମାନେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ। ତ ଏତିକି ଥିଲା ମୋର ଗ୍ରୋସରୀ ଆଇଟମ୍, କାହିଁକିନା ମୋ ପାଖରେ ବଜେଟ୍ ଥିଲା ବହୁତ ଲିମିଟେଡ଼୍। ତ ସବୁକିଛି ଯଦି ମୁଁ ଗ୍ରୋସରୀ ଆଣିଦେଇଥାନ୍ତି, ଅଲଗା କିଛି ଜିନିଷ କିଣି ପାରିନଥାନ୍ତି, କିନ୍ତୁ ମୋତେ ଅଲଗା କିଛି ଜିନିଷ ବି ସେଇଠୁ କିଣିବାର ଥିଲା। ମୋ ହଜବେଣ୍ଡଙ୍କ ପାଇଁ ବି କିଛି ମଗେଇଛି, ମୋ ପାଇଁ ବି କିଛି ମଗେଇଛି। ଆଦି ପାଇଁ ଆକ୍ଚୁଆଲି ଆଉ ଅନଲାଇନ୍ କିଛି ମଗେଇ ହେଲାନି ବୋଲି ତା ପାଇଁ ଦୋକାନରୁ କିନ୍ତୁ କିଣା ହେଇଛି। ନହେଲେ ଆମ ଦୁଇ ଜଣଙ୍କର ନୂଆ ହେବ, ତାର ହେବନି, ସେଇଟା ତ ଇମ୍ପସିବଲ୍। ତ ତା ପାଇଁ ମୁଁ ଅଲରେଡ଼ି ବିଶାଲରୁ କିଣିଥିଲି ଡ୍ରେସ୍। ଏଇଟା ମୁଁ ଗୋଟେ ଜମ୍ପ ସୁଟ୍ଟା ଅର୍ଡ଼ର କରିଥିଲି। ଏଇଟା ମୁଁ ୱିଶ୍ ଲିଷ୍ଟରେ ରଖିଥିଲି, ଫ୍ଲିପକାର୍ଟରେ ବି ରଖିଥିଲି ଆଉ ଆମାଜନରେ ବି ଦେଖିଲି, ପ୍ରାଇସ୍ ସେମ୍ ହିଁ ଅଛି। ଏଇଟା ଗୋଟେ ବହୁତ ଟ୍ରେଣ୍ଡି ପିସ୍ଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ଗୋଟେ ଜମ୍ପ ସୁଟ୍ଟା ଏଇଟା ଆପଟାଉନିର। ତ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ତାକୁ ୱିଶ୍ ଲିଷ୍ଟରେ କରି ରଖିଥିଲି। ଯେତେବେଳେ ମୋତେ ଚାନ୍ସ ମିଳିଲା, ମୁଁ କହିଲି ଆଉ ଚାନ୍ସ ଛାଡ଼ିବି କାହିଁକି, ତାକୁ ଅର୍ଡ଼ର କରାଯାଉ। ତ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ଫିଟିଙ୍ଗ ବି ଅଲମୋଷ୍ଟ ମୋତେ ହେଇଛି, ଖାଲି ହାଲକା ଟିକେ ଲୁଜ୍ ଅଛି। ତ ମୁଁ ଭାବୁଛି ସେଇଟା ଫିଟିଙ୍ଗ କରେଇବିନି, କାହିଁକିନା ମୁଁ ତ ବେଶୀ ଫିଟିଙ୍ଗ ବି ସେମିତି ପିନ୍ଧେନି, ବେଶୀ ଟାଇଟ୍ ପିନ୍ଧେନି। ତ ମୁଁ ତା ସହିତ ଏଇଟା ଗୋଟେ ୱେଷ୍ଟ ବେଲ୍ଟଟା ଆଡ଼୍ କରୁଛି। ଆପଣମାନେ କହିବେ କି ମୋତେ ମେସେଜ୍ ଜଣାଇବେ କି ୱେଷ୍ଟ ବେଲ୍ଟ ସହିତ ଏଇଟା ପିନ୍ଧିଲେ ଭଲ ଲାଗୁଛି କି ୱିଦାଉଟ୍ ୱେଷ୍ଟ ବେଲ୍ଟ ଏଇଟା ବେଶୀ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ଅର୍ଡ଼ର କରିଥିଲି। ମୋତେ ହାଲକା ଟିକେ ଲୁଜ୍ ହେଉଛି, ଯେମିତିକି ଆପଣଙ୍କୁ କହିଲି, ବଟ୍ it's okay, ଚଳିବ ସେଇଟା। ମୁଁ ଏଇଟାକୁ ଫିଟିଙ୍ଗ କରିବିନି। ତ କେମିତି ଲାଗୁଛି ଡ୍ରେସ୍ଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ପହଞ୍ଚିଥିଲା ସେକେଣ୍ଡ ଡେ, ଆଉ ଥାର୍ଡ଼ ଡେରେ ଫାଇନାଲ୍ ଯେଉଁ ପାର୍ସଲଟା ଥିଲା ସେଇଟା ପହଞ୍ଚିଲା। ସେଇଟା ୟାଙ୍କର ଥିଲା। ମୁଁ କହିଲି ତାଙ୍କର ଗିଫ୍ଟ କାର୍ଡ଼, ତାଙ୍କୁ ଗିଫ୍ଟ ଭାଉଚର୍ ମିଳିଛି, ଆଉ ତାଙ୍କ ପାଇଁ ଯଦି ଅର୍ଡ଼ର ନ କରିବି ଦେନ୍ କଥାଟା ଗୋଟେ ବହୁତ ଖରାପ ହେଇଯିବ। ସେ କହିବେ ମୋ ପଇସା ମୋତେ ହିଁ କିଛି ମିଳିଲାନି। ତ ମୁଁ ତାଙ୍କ ପାଇଁ ଗୋଟେ କ୍ୟାମ୍ପସ୍ର ସୁ ଗୋଟେ ଅର୍ଡ଼ର କରିଥିଲି। ପୁଅ ପିଲାମାନଙ୍କର ଆଉ କ'ଣ, ସେଇ ସୁ ନହେଲେ ଘଣ୍ଟା ନହେଲେ ଡ୍ରେସ୍ ବଗେରା ତ ମୁଁ ଅନଲାଇନ୍ ତାଙ୍କର କିଣେ ହିଁ ନାହିଁ। ଯାହା ବି କିଣେ ମୁଁ ଅଫଲାଇନ୍ ସବୁ ଦୋକାନରୁ ଯାଇକି କିଣେ। ହଁ, ଏମିତି କିଛି ମାନେ ଯଦି ଷ୍ଟାଇଲ୍ ପାଇଁ ଜ୍ୟାକେଟ୍ ବଗେରା କି ଏମିତି ଟି ସାର୍ଟ ସେଗୁଡ଼ାକ ମଗାଏ, କିନ୍ତୁ ଅଫିସ୍ ୱେୟାର୍ ଯେଉଁଗୁଡ଼ାକ ତାଙ୍କର ଫର୍ମାଲ୍ ମୁଁ ସବୁ ମାନେ ଅଫଲାଇନ୍ ହିଁ କିଣେ। ଫର୍ମାଲ୍ କିମ୍ବା କୌଣସି ଜିନ୍ସର ଅଫଲାଇନ୍ ହିଁ କିଣେ, ସେଗୁଡ଼ାକ ମୁଁ ଅନଲାଇନ୍ କିଣେନି। ତ ଏଇଟା ଜୋତାଟା ବହୁତ ଭଲ ଆସିଛି। ପ୍ରଡ଼କ୍ଟ କ୍ୟାମ୍ପସ୍ଟା ତ ଅବଭିୟସଲି ବହୁତ ଭଲ ବ୍ରାଣ୍ଡ, ତ ଭଲ ହିଁ ଆସିବ। ତାଙ୍କୁ ବି ବହୁତ ପସନ୍ଦ ଆସିଲା। ଏଇ କଲର୍ ତାଙ୍କ ପାଖରେ ସୁ ନଥିଲା, ତ ମୁଁ କହିଲି କି ନାଇଁ, ଏଇ କଲର୍ର ହିଁ ମଗେଇବି, ତାହେଲେ ତାଙ୍କୁ ଭଲ ଲାଗିବ। ଡାର୍କ କଲର୍ର ତ ଅଲମୋଷ୍ଟ ତାଙ୍କ ପାଖରେ ସବୁ କଲର୍ର ଅଛି, ମାନେ ଯେଉଁ ଯେଉଁ କଲର୍ ଗୁଡ଼ାକ ପସନ୍ଦ ଆସୁଥିଲା। ତ ମୁଁ ତାଙ୍କୁ କହିଲି ପିନ୍ଧିକି ଟିକେ ଦେଖ କେମିତି କ'ଣ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। So bye everyone.